କୁନ୍ତୀ ମୟା କି। ଏଇଠି ଯୋଡ଼ିଏ ନାରୀ ଚରିତ୍ର ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାର ଅର୍ଥ ହେଉଛି ଏଇଆ, ଗୋଟିଏ ମା ହେଲେ ଉତ୍ତରା, ସେ ଭଗବାନଙ୍କୁ ମାଗିଲେ କଣ, ମୋ ଜୀବନ ପଛେ ଯାଉ, କିନ୍ତୁ ମୋ ଗର୍ଭକୁ ରକ୍ଷା କରନ୍ତୁ। ହେ ମୋର ପୁଅମାନେ, ଝିଅମାନେ, ମା ଜୀବନଟା ହଉଛି ଏଇଆ। ଯଦି ପୁଅକୁ କି ଝିଅକୁ ଜ୍ୱର, ରୋଗ, ଥଣ୍ଡା, କାଶ କଣ ହେଇଛି, ମା କହେ, ପ୍ରଭୁ, ମତେ ପଛେ ସବୁ ଜାଗାରେ ରହୁ, ମୋ ଛୁଆକୁ ଭଲ କରିଦିଅନ୍ତୁ। ଗୋଟିଏ ମା ତା ପୁଅକୁ ଭେଣ୍ଡା କରିବାକୁ ତାକୁ କେତେ ବର୍ଷ ଲାଗୁଛି? 25 ବର୍ଷ ଲାଗୁଛି ଗୋଟେ ଭେଣ୍ଡିଆ ପୁଅ କରିବା ପାଇଁ। କିନ୍ତୁ ପର ଝିଅଟିଏ ଅଛି, ଗୋଟେ ରାତିରେ 2 ଘଣ୍ଟା ତାକୁ ଭେଣ୍ଡା କରିଦଉଛି। ସିଏ ଆସିଲା ପରେ ଆଉ ମା କଥା ଆମେ ଭୁଲି ଯାଉଛେ। କହୁଛି ଆମେ ଭୁଲ କଥା କହୁଛି? ତେଣୁ ମୋର ବିନମ୍ର ନିବେଦନ, ମା ସବୁବେଳେ ମା। ମାର ଋଣକୁ ଆମେ କେବେ କେହି ସୁଝି ପାରିବା ନାହିଁ। ଆଜି ଦୁଃଖ ଲାଗୁଛି, ଜରାଶ୍ରମରେ ସବୁ ବୟସ୍କ ଲୋକମାନଙ୍କ ପାଇଁ ଆଉ ସିଟ୍ ନାହିଁ। ସେଇଠିକି ଯୋଉମାନେ ପଠଉଛନ୍ତି, ସେମାନେ ଅଶିକ୍ଷିତ ଲୋକ ନୁହନ୍ତି, ତଥାକଥିତ ଶିକ୍ଷିତ ଲୋକମାନେ ତାଙ୍କରି ମା ବାପାଙ୍କୁ ନେଇକିରି ଛାଡୁଛନ୍ତି ଜରାଶ୍ରମରେ। ତାହେଲେ ସେମାନଙ୍କର ତ୍ୟାଗ, ସେମାନଙ୍କର ଯୋଉ ତ୍ୟାଗର ମୂଲ୍ୟ କଣ ଏଇଆ? ପେଟରେ ଅଛି ଛୁଆ, ମା କହୁଛି, ପ୍ରଭୁ, ମୋ ଜୀବନ ପଛେ ଯାଉ, ମୋ ଛୁଆକୁ ଆପଣ ବଞ୍ଚେଇ ଦିଅନ୍ତୁ। ଭଗବାନ ବଞ୍ଚେଇ, ମା ବଞ୍ଚେଇଲେ ପୁଅକୁ ବି ବଞ୍ଚେଇଲେ। ଏଣେ କୁନ୍ତୀ କଣ କରୁଛନ୍ତି ଦେଖନ୍ତୁ। ଭଗବାନ କୃଷ୍ଣଙ୍କୁ କହିଲେ, ପ୍ରଭୁ, ତମକୁ କେତେବେଳେ ପୁଅ ରୂପରେ, କେତେବେଳେ ପୁତୁରା ରୂପରେ ମୁଁ କେତେ ଗାଳି ଦେଇଛି, କେତେ ସଫା କରିଛି, କିନ୍ତୁ ତମେ ତ ତମେ। ଜୀବନରେ ଆଉ ମୋର ଦୁଃଖ ନାହିଁ, କିନ୍ତୁ ମୋତେ ଗୋଟେ ଜିନିଷ ଦେଇକି ଯାଅ। ଭଗବାନ କୃଷ୍ଣଙ୍କୁ ଆଶ୍ଚର୍ଯ୍ୟ ହେଲେ, ମା, କଣ ମୋର ଆଉ ଅଧିକ ଅଛି ତୋ ପାଖରେ ମତେ ମାଗୁଛୁ? କହ, କଣ କରୁଛୁ କହ। ମା କୁନ୍ତୀ ଯାହା ମାଗିଲେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ମାଗିନାହାନ୍ତି। ବିପଦ ସନ୍ତୁଳ ଶାସ୍ତ୍ର ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନଂ ଯସ୍ୟାत् ପୁନର୍ଭବ ଦର୍ଶନम्। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କିଏ କଥା ମାଗିବ କହିଲେ? ମା କୁନ୍ତୀ କହୁଛନ୍ତି, ହେ କୃଷ୍ଣ, ହେ ଜଗତଗୁରୁ, ଆମ ଜୀବନରେ ପ୍ରତି ପଦକ୍ଷେପରେ ବିପଦ ଉପରେ ବିପଦ ଆସୁଥାଉ, ମତେ ବିପଦ ମିଳୁଥାଉ, ଦୁଃଖ ମିଳୁ। ଭଗବାନ ଆଶ୍ଚର୍ଯ୍ୟ ହେଲେ, ମା, ଏ କଥା କିଏ ମାଗିବ ମତେ ବିପଦ ମିଳୁ ବୋଲି? ତୁ ଜନ୍ମ ନେଲୁ ଗୋଟିଏ ଜାଗାରେ, ବଢିଲୁ ଯାଇ କୁନ୍ତିଭୋଜ ରାଜ୍ୟରେ। କାରଣ ବସୁଦେବ ପରେ ଭଉଣୀ ଥିଲେ ନା, ସେଠି ନ ରହିକି ଯାଇ କୁନ୍ତିଭୋଜ ରାଜା ତାକୁ ଝିଅ କରି ନେଲେ। କୁମାରୀ ଅବସ୍ଥା ତୋର କଟିଗଲା, ବାପା ମା ମା ଛାଡ଼ିକି ସେଠି ରହିଲେ। ଯେତେବେଳେ ଯୁବତୀ ଅବସ୍ଥାରୁ ଦେବତା ମାନଙ୍କର ଆଶୀର୍ବାଦରୁ ତୁ ତିନୋଟି ପୁଅକୁ ପାଇଲୁ, ଆଉ ସପତ୍ନୀର ଦିଟା ପୁଅକୁ ପାଳନ କଲୁ, ପାଞ୍ଚ ପାଞ୍ଚଟିର ପିଲାମାନଙ୍କର ଦାୟିତ୍ୱ ତୋ ଉପରେ ନ୍ୟସ୍ତ ରହିଲା। କିନ୍ତୁ ବିବାହ ହେଲା ପରେ ରାଜା ପଣ୍ଡୁଙ୍କ ସହିତ ଦିନେ ତୋର ଶାରୀରିକ ସୁଖ ତୁ କରିନାହୁଁ, କାରଣ ଅଭିଶପ୍ତ ଥିଲେ ରାଜା ପଣ୍ଡୁ। ଦିନେ ସ୍ୱାମୀର ସୁଖ ତୁ ପାଇନାହୁଁ ତାଙ୍କ ଠାରୁ। ଏତେ ଦୁଃଖ ପାଇଲୁ, କୌରବ ମାନଙ୍କର, ପାଣ୍ଡବ ମାନଙ୍କର ଛାଇ ପଡ଼ିଲେ କୌରବ ମାନଙ୍କର ନାଭି ଡିଆଏ। ଏତେ କଷ୍ଟ ସତ୍ତ୍ୱେ ବନବାସ, ପିଲାମାନେ ବନକୁ ଗଲେ, ତୁ ବି ତାଙ୍କ ସାଙ୍ଗରେ ବନକୁ ଗଲୁ। ସେମାନେ ଅଖିଆ ଅପିଆ ରହିଲେ, କଷ୍ଟରେ ତୁ ବି ରହିଲୁ। ଏତେ ଦୁଃଖ ଭୋଗିଲେ, ମହାଭାରତ ଯୁଦ୍ଧରେ କେତେ କଣ କ୍ଷୟ ହେଇଗଲା, ତଥାପି ତୁ ଆହୁରି ଭାବୁଛୁ ମତେ ବିପଦ ଦିଏ ବୋଲି। ଆଉ କିଛି ମାଗି, ଧର୍ମ, ଅର୍ଥ, କାମ, ମୋକ୍ଷ ନ ମାଗି ମତେ ବିପଦ ମାଗୁଛୁ। କିନ୍ତୁ ମା କହୁଛନ୍ତି, ହେ କୃଷ୍ଣ, ବିପଦ ପଛେ ଆସିଥାଉ, କିନ୍ତୁ ତେଣୁ ବିପଦେ ନ ଡରଇ ଦର୍ଶନ
ଗୋବିନ୍ଦ
ଦୁଃଖ ହେଉ
ଗୋବିନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ମୁଁ ଏତିକି ପ୍ରାର୍ଥନା କରୁଛି।
ତେଣୁ ବିପଦେ ନ ଡରଇ ଯହିଁରେ ଦର୍ଶନ ଲଭଇ। ସେ ବିପଦକୁ ମୁଁ ଖାତିର କରୁନି, ମୁଁ ଡରୁନି। କାହିଁକି? ମୁଁ ଜାଣିଛି, ବିପଦ ପଡ଼ିଲେ ଧନ୍ୟ କହିବ ବିପତ୍ତି କି, ବିପତ୍ତି ନ ପଡ଼ିଲେ ନ ଚିନ୍ତନ୍ତି ଶ୍ରୀପତି କି। ତେଣୁ ବିପଦ ପଡୁଥାଉ, କିନ୍ତୁ ସେଇ ବିପଦରେ ତୋର ଦର୍ଶନ ଟିକେ ମିଳୁଥାଉ। ଆଜି ସମ୍ପଦରେ ପଡ଼ିଲେ ବୋଲି ପ୍ରଭୁ ମତେ ଛାଡ଼ିକିରି ଚାଲିଯିବୁ? ନା ନା, ମତେ ବାରମ୍ବାର ବିପଦ ଦେ, ସେ ବିପଦରେ ମୁଁ ତତେ ଦେଖୁଥାଏ। ମୋର ଦରକାର ନାହିଁ ସେ ସୁଖ, ଦରକାର ନାହିଁ ସେ ସମ୍ପତ୍ତି। ଭଗବାନ କୃଷ୍ଣ ପିଉସୀଙ୍କ ଆଖିରୁ ଲୁହ ପୋଛି ଆଉ କିଛି ଦିନ ରହିବେ। ସମୟ କ୍ରମେ ଭଗବାନ ପ୍ରତ୍ୟାବର୍ତ୍ତନ କରିଯାଇଛନ୍ତି। ଏବେ ପାଣ୍ଡବମାନେ ରାଜଗାଦିରେ ବସିଛନ୍ତି। ଏହି ସମୟରେ କଳିଯୁଗ ଆଗମନ କରିଛି। କଳିଯୁଗ ଯେତେବେଳେ ଆଗମନ କରିଛି, ପାଣ୍ଡବମାନେ ଜାଣିପାରିଛନ୍ତି। ସମୟକ୍ରମେ ସେମାନେ ସ୍ୱର୍ଗାରୋହଣ କରିଛନ୍ତି। ପରୀକ୍ଷିତଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଦେଇଛନ୍ତି। ପରୀକ୍ଷିତଙ୍କ ଉପରେ ଯେତେବେଳେ ଦାୟିତ୍ୱ ନ୍ୟସ୍ତ ହେଇଛି, ମହାରାଜ ପରୀକ୍ଷିତ ଆଜି ଗୋଟେ ସୁନ୍ଦର ରଥ ଉପରେ ତାଙ୍କ ଦେଶ ପରିଭ୍ରମଣ କରି ସୀମା କୋଉଠୁ କୋଉ ପର୍ଯ୍ୟନ୍ତ ବ୍ୟାପ୍ତ ଦେଖିବାକୁ ଯାଉଛନ୍ତି। ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ସିଆଡ଼େ ସିଆଡ଼େ ତାଙ୍କ ପିତୃପୁରୁଷମାନଙ୍କର ପ୍ରଶଂସା ଶୁଣୁଛନ୍ତି। ହଠାତ୍ ଯାଉ ଯାଉ ପରୀକ୍ଷିତ ଦେଖିଲେ, ଗୋଟିଏ ଋତୁମତୀ ଗାଈ କ୍ରନ୍ଦନ କରି କରି ଯାଉଛି। ତା ପଛପଟେ ଗୋଟେ ବୃଷଭ ବଡ଼ କଷ୍ଟରେ ଘୁଷୁରି ଘୁଷୁରି ଯାଉଛି। ସେ ବୃଷଭର ତିନୋଟି ପାଦ ଭାଙ୍ଗି ଯାଇଛି, ଗୋଟିଏ ପାଦ। ସେ ଗୋଟିଏ ପାଦକୁ ଗୋଟିଏ ଯବନ କପଟ ଲୋକଟିଏ ଲୁହାର ଦଣ୍ଡ ଧରିକି ବାରମ୍ବାର ପ୍ରହାର କରୁଛି। ପରୀକ୍ଷିତ ମହାରାଜ ତତ୍କ୍ଷଣାତ ରଥ ଉପରୁ ଓହ୍ଲେଇ ପଡ଼ିଲେ। ଏ କିଏ, କିଏ ତୁ ପାପିଷ୍ଠ? ମୋ ଦେଶରେ ପୁଣି ଧର୍ମରୂପୀ ବୃଷଭକୁ ପ୍ରହାର କରୁଛୁ? ଗୋଭିଃ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭିଃ ସତ୍ୟବାଦିଭିଃ ଅଲବ୍ଧୋ ଦାନଶୀଳସ୍ୟ ସତତେ ଲଭ୍ୟତେ। କହିଲେ, ଯଦି ସାତ ଜଣ ଯଦି ପୃଥିବୀ ଟିକେ ରକ୍ଷା କରିଥାନ୍ତି, ତା ଭିତରେ ପ୍ରଥମ ହେଉଛନ୍ତି ଗୋମାତା। ଆଜି ଗୋମାତାକୁ ତ ହତ୍ୟା କରୁଛୁ ମୂର୍ଖ, କିଏ ତୁ? ନା ମହାରାଜ, ମୋର ପରିଚୟ ଜାଣିବା ପୂର୍ବରୁ ଆଗ ଏ ଗାଈର ପରିଚୟ, ଏ ଷଣ୍ଢର ପରିଚୟ ବୁଝିବେ। କଣ ହେଲା? ଷଣ୍ଢର ପରିଚୟ କଣ? ଗାଈର ପରିଚୟ କଣ? ନା ଗାଈ ହେଉଛି ଧରିତ୍ରୀ ମାତା। ଆଜି ପାପର ଭାର ବଢିଯିବାରୁ ଧରିତ୍ରୀ କ୍ରନ୍ଦନ କରୁଛି। ଏ ଷଣ୍ଢ କିଏ? ନା ଇଏ ହେଉଛନ୍ତି ଧର୍ମ ଦେବତା। ସତ୍ୟ ଯୁଗରେ ତାଙ୍କର ଚାରି ପାଦ ଥିଲା, ତ୍ରେତୟାରେ ତିନି ପାଦ, ଦ୍ୱାପରରେ ଦୁଇ ପାଦ, ଆଉ ଏବେ କଳି ଯୁଗରେ ଗୋଟିଏ ପାଦ ଅଛି। ସେ ଗୋଟିଏ ପାଦକୁ ମଧ୍ୟ ମୁଁ ଭାଙ୍ଗିଦେବାକୁ ଚେଷ୍ଟା କରୁଛି, କଳି ଭାଙ୍ଗିଦେବାକୁ। ମହାରାଜ ସାଙ୍ଗେ ସାଙ୍ଗେ ତଲୱାର କାଢ଼ିଲେ, ହତ୍ୟା କରିବି, ମୋ ଦେଶରେ ମୋ ଗୋମାତାକୁ ବନ୍ଧ କରିଦେବି। ଯେତେବେଳେ ଚିତ୍କାର କରିଛନ୍ତି, ପରୀକ୍ଷିତ ଦେଖିଲେ। ପରୀକ୍ଷିତକୁ ଦେଖି କଳି କହିଲା, ଇଏ ଛାଡ଼ିଲା ବାଲା ନୁହଁ। ପାଦ ତଳେ ନମ ହୋଇ ପଡ଼ିଗଲା। କହିଲେ, ତୁ ନାଥ ପ୍ରାଣୀକ ଈଶ୍ୱର ବିଚାରି ମତେ ସ୍ଥାନ। ମହାରାଜ, ଆପଣଙ୍କ ଦେଶରେ କୌଣସି ବଡ଼ ଲୋକ ରହିବେ, ମୋ ଭଳିଆ ଦରିଦ୍ର ଲୋକ ରହିବେନି। ପାଦ ଧରି ପଡ଼ିଗଲା। ଧର୍ମ ପ୍ରାଣୀକ ଈଶ୍ୱର ବିଚାରି ମତେ ସ୍ଥାନ। ମହାରାଜ, ଟିକେ ଆପଣଙ୍କ ଜାଗାରେ ଆସ୍ଥାନ ଦିଅନ୍ତୁ ରହିବା ପାଇଁ। ନା ତୁ କିଏ? ନା ସିଏ ସିନା ଧର୍ମ ଦେବତା, ସିଏ ଧରିତ୍ରୀ ମା। ନା ଧର୍ମ और धरित्री का बीच में तुम कौन हो? ନା मैं କଲିଯୁଗ, ମୁଁ ହଉଛି କଳିଯୁଗ। ରାଜା ରାଗିଗଲେ, କହିଲେ, ନା, ଏବେ ତତେ ପ୍ରବେଶ କରିଦେବିନି। ନା ମହାରାଜ, ଆପଣ ଚାହିଁବେ ମତେ ରଖିପାରିବେନି, କାରଣ ମୋର ସମୟ ହେଇଯାଇଛି ଆସିବା। ତେବେ ଆପଣ କେବଳ କୃପା କରି ମତେ କିଛି ଜାଗା ଦିଅନ୍ତୁ, ମୁଁ ରହିବି। ଆଉ ମତେ ନାଁଟା ଶୁଣି ଆପଣ ଚମକୁଛନ୍ତି କାହିଁକି? ମୋର ବହୁତ ଭଲ ଗୁଣ ଅଛି। କଣ ତୋର ଭଲ ଗୁଣ ଅଛି? କଳି ତାର ନିଜର ଭଲ ଗୁଣ ଗୁଡ଼ାକ ଚର୍ଚ୍ଚା କଲା। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପରିଚର୍ଯ୍ୟା ମାନ, କଳିରେ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ଆଦି ଚାରିଜନେ କରିବେ ନାମ ସଂକୀର୍ତ୍ତନେ। ବୋଲ ରାମ ଭଗବାନ କି। ଭଗବାନଙ୍କୁ ପାଇବା ପାଇଁ ସତ୍ୟ ଯୁଗରେ ଧ୍ୟାନ କରିବାକୁ ପଡୁଥିଲା, ତ୍ରେତୟା ଯୁଗରେ ଯଜ୍ଞ କରିବାକୁ ପଡୁଥିଲା, ଦ୍ୱାପର ଯୁଗରେ ସେବା କରିବାକୁ ପଡୁଥିଲା। କିନ୍ତୁ ହରେର ନାମ, ହରେର ନାମ, ହରେର ନାମ ଇବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ସବୁ ଲୋକ ଭଗବତ ପ୍ରାପ୍ତି ହେଇଯିବେ ଭଗବାନଙ୍କର ନାମ ସଂକୀର୍ତ୍ତନ କରିକି। ଦ୍ୱିତୀୟ କଥା, କଲି କର ଏକ ପୁନୀତ ପ୍ରତାପା। ମାନସ।
ପୁଣ୍ୟ ହବ। ଯେତେ ଭଲ ଚିନ୍ତା ଆପଣ କରିବେ, ଆପଣଙ୍କର ମଙ୍ଗଳ ହବ। କିନ୍ତୁ ପାପଟା ଚିନ୍ତା କଲେ ପାପ ହବନି। ଇଏ ହେଉଛି କଳିଯୁଗ ଗୋଟେ ବଡ଼ କଥା। ତେଣୁ ମତେ କିଛି ଜାଗା ଦିଅନ୍ତୁ। ରାଜା ପ୍ରସନ୍ନ ହେଇଗଲେ, ଚାରିଟି ଜାଗା ଦେଲେ। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଦେବାସ୍ଥାନ। ଆଜି କଳି କାହିଁକି ଲାଗୁଛି? ଦ୍ୟୁତ ମାନେ ଚାଷ ପଶା ଖେଳ। ଯୋଉଠି ଯୋଉ ଘର ଦୁଆର କରି ଚାଷ ପାଲି ଚାଲିଲା, ସେଠି ଚଳିବା କଥା। ମା ମାନେ ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ। ଆମମାନଙ୍କର ପୋଷାକ ପରିଚ୍ଛଦ ଏମିତି ହେବା ଦରକାର, ଯେମିତି ପୁରୁଷର ମୁଣ୍ଡ ମହାବଳୀ କହିଥିବ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ଆମ ଝିଅ ବୋହୂମାନେ ସେଇ ପୋଷାକ ଅଧିକା କିଣୁଛନ୍ତି, ଦାମ ଅଧିକା, କିନ୍ତୁ ଅଧିକା ଏୟାର ଯାଉଥିବ ଦେହରେ। ପେଟରୁ ଫାଳେ ଦେଖାଯାଉଥିବ, ଛାତିରୁ ଫାଳେ ଦେଖାଯାଉଥିବ, ପିଠିରୁ ଫାଳେ ଇଏ କଣା ହେଇଥିବ। ଆମେ ସେଇ ଚଏସ୍ କରିକି ପିଲାକୁ ଦିଏ। ଯେମିତି ପୁରୁଷମାନଙ୍କୁ ଯେମିତି ଅଗ୍ନିରେ ପତଙ୍ଗ ଗୁଡ଼ିକି ଝାସ ହଉଛନ୍ତି, ଆଜି ପୁରୁଷ ସମାଜ ପଥଭ୍ରଷ୍ଟ, ନାରୀମାନଙ୍କର ଏଇ ପ୍ରକାର ଗତି। କିନ୍ତୁ ଆପଣ ପରା ଦୟାମୟୀ, କ୍ଷମାମୟୀ, କରୁଣାମୟୀ। ତେଣୁ ମା ମାନେ, ଆମମାନଙ୍କର ପୋଷାକ ପରିଚ୍ଛଦ ଶୃଙ୍ଖଳିତ ହେବା ଦରକାର। ଦ୍ୟୁତ କାମିନୀ ମଦ୍ୟପାନ, ସେ କଥା ନ କହିଲେ ଆପଣମାନେ ବେଶ ଭଲ ଭାବରେ ବୁଝିବେ।
ଯାଉଛ, ଯାଉଛ।
ଯୋଉଠି ଗୋଟିଏ ସେ ଆକାର ରହିଲା, ଆହା, ଏବେ ଆପଣ 500 ଲୋକ ବସୁଛନ୍ତି, କେହି ଜାଣିପାରୁନାହାନ୍ତି କିଏ କୋଉଠି ବସୁଛନ୍ତି। ସମସ୍ତେ ସ୍ଥିର ହେଇ ବସିଛେ। କିନ୍ତୁ ଗୋଟିଏ ଯଦି ସେ ବିହନ ଆସି ପହଞ୍ଚିଯିବ ଏଠି, ସମସ୍ତେ ଜାଣିଦେବେ। ଆଉ ଆସିଲେ ଇନ୍ଦ୍ର ଆସି ପହଞ୍ଚିଗଲେ ବୋଲି ସେ ବୋଲି ସେଠି ଆସିବ କଣ? ତେଣୁ ଦେଖନ୍ତୁ, ଆଜି ବିଗିଡ଼ି ଯାଉଛି। ବାହାଘର କାର୍ଡରେ ଶ୍ରୀ ପ୍ରଜାପତି ନମ, ବକ୍ରତୁଣ୍ଡ ମହାକାୟ ଇତ୍ୟାଦି ସୁନ୍ଦର ଶ୍ଲୋକ ଲେଖି ବାହାଘର ହଉଛି। କିନ୍ତୁ ଭଲରେ ଗୋଟେ କିଏ ଖାଇକି ଆସୁଛନ୍ତି? କାହିଁକି? ସେ ତ ଇଆଡ଼ୁ ସେଚା ଖାଇ ଖାଇକି ଗଲେଣି, ଖାଇବେ କେତେବେଳେ? ତାର ଅବସ୍ଥା କେବଳ ମଦ୍ୟପାନ। ଆଜି ଆମେ ସିନା ସ୍ୱାଧୀନତା କେବଳ ଗୋଟେ ରାଜନୈତିକ ସ୍ୱାଧୀନତା ପାଇଛେ, କିନ୍ତୁ ନିଶାରେ ବର୍ତ୍ତମାନ ପରାଧୀନ ହେଇଗଲାଣି ନିଶା। ଯୁବ ସମାଜ ସମ୍ପୂର୍ଣ୍ଣ ପଥଭ୍ରଷ୍ଟ। ସାପ ବିଷ ବିକ୍ରି କରାଯାଉଛି, ଘର ଘର ତାକୁ କିଣିକିରି ଖାଇକି କଣ କଣ ହଉଛି। ତେଣୁ ଯୋଉଠି ରହିଲା ନିଶା, ସେଇଠି ରହିଲା ନିଶା। ଆମର ଭାଗବତ ଶୁଣିବାର ନିଶା, ଏ ନିଶା ମରୁ। କିନ୍ତୁ ପାନ ଦିଏ ନିଏ ଛତିଆ ନିଶା, କବିରାଜ ନୀତି ନିଏ ପଇସା। ତେଣୁ ମା ବାପାମାନେ, ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ଆଜି ପିଲାମାନଙ୍କ ଅବସ୍ଥା କଣ ହେଲାଣି ଦେଖୁଛନ୍ତି ତ? ତେଣୁ ସେ ଘରେ ଶାନ୍ତି ରହିବ କେମିତି? କଳି ପଶୁଛି। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଦେବା ସ୍ଥାନ। ଯୋଉଠି ଜୀବ ହତ୍ୟା କରାଯାଉଛି, ସେଟା କିଛି ଦେଖିଛନ୍ତି ସେ ଜାଗାରେ? ମାନେ ବିଲେଇ କୁକୁର ଯୋଉଠି ଏକାଠି ଥିବେ, କାଉ ଚାହିଁଥିବ, ପାଇଲା ପରେ ଗୋଟେ ଭାଇ ଦେଇକି ଯିବ। ମଣିଷ ସେଠି ପଲିଥିନ ଧରି ଛିଡ଼ା ହେଇଥିବ, ତୁ ମନେ ପକା, ସେଠି ମନେ ପକା। ତେଣୁ ଯେମିତିକା ଖାଦ୍ୟ ଖାଇବ, ସେମିତିକା ମନର ପ୍ରଭାବ। କାହିଁକିନା ସାର୍ ଆଇଜାକ୍ ନ୍ୟୁଟନଙ୍କର ଥାର୍ଡ ଲ ହେଉଛି, every action there is equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ତ जैसा ଅନ୍ନ ऐसा ହିଁ ମନ। ଆପଣ ଯେମିତିକା ଅନ୍ନ ଖାଇବେ, କିନ୍ତୁ ପ୍ରସାଦ ଟିକେ ସାମାନ୍ୟ କଣ ଦେଲେ ବି ଆପଣ ଶାନ୍ତିରେ ତାକୁ ପାଇ ମୁଣ୍ଡରେ ହାତ ବଳି ଯାଉଛନ୍ତି। କିନ୍ତୁ ଭୋଜି ଖାଇଗଲେ ଆପଣଙ୍କ ଇଚ୍ଛା ହଉଥିବ ଅଧିକା ଖାଇବି, ପଲିଥିନରେ ଟିକେ ନେଇଯିବି, କାଲି ସକାଳୁ ଦେଖିବ। ଲୋଭ ଏତେ। ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଦେବାସ୍ଥାନ, ଚାରିଟା ଜାଗା ନେଇଗଲା। କଳିକି ଦେଲା ପରେ କଳି କହିଲା, ଆଜ୍ଞା, ଚାରିଟା ଖରାପ ଜାଗା ଦେଲେ, କମ ସେ କମ ଗୋଟିଏ ଭଲ ଜାଗାଟେ ଦିଅନ୍ତୁ। ରାଜା ତାକୁ ସୁନା ଦେଲେ। ସୁବର୍ଣ୍ଣ ଯୋଉଠି ରହିବ ସେଇଠି ରହିବ। ତମେ ଆପଣ ଭାବୁଛନ୍ତି ସୁନା ଯୋଉଠି କଳି ସେଠି? ନା। ଏକାଦଶ ସ୍କନ୍ଧ ଭାଗବତରେ ଲେଖା, ଦଶମ ସ୍କନ୍ଧ ଏକାଦଶ ସ୍କନ୍ଧରେ ଲେଖାଯାଇଛି, ଧାତୁନାଂ ଅସ୍ମି କାଞ୍ଚନ। ଯେତେ ଧାତୁମାନଙ୍କ ଭିତରେ ମୁଁ ହଉଛି ସୁନା। ଜଗନ୍ନାଥ ସୁନା ବେଶ ହଉଛନ୍ତି, ତାହେଲେ ସୁନା ଅଛି ଭଗବାନ, ସିଏ ସୁନାକୁ ଘୃଣା କରାଯାଏନି। କିନ୍ତୁ କୋଉ ସୁନାରେ କଳି ରହେ ନା, ଯୋଉ ସୁନାକୁ ଛିନତାଇ କରି, ଚୋରି କରି, ଡକାୟତ କରି, ଅନ୍ୟାୟ ଉପାର୍ଜନ କରି କରିଥିବେ, ସେଠି କେବେ ଶାନ୍ତି ରହିବ ନାହିଁ। କିନ୍ତୁ ଯଦି ଭଗବାନଙ୍କର ପ୍ରସାଦୀ ଭାବରେ ଆପଣ ଗ୍ରହଣ କଲେ, ଆପଣଙ୍କୁ କଳି କେବେ ପ୍ରବେଶ କରିବ ନାହିଁ। ତେଣୁ ପାଞ୍ଚଟି ଜାଗା ମିଳିଗଲା। ଦିନେ ମହାରାଜ ପରୀକ୍ଷିତ ଦେଇଦେଲେ, କଳିଟା ବାଟରେ ଗଲା, ସୁନା ମୁକୁଟ ପୁରେଇ ଦେଇ ଯାଇଛନ୍ତି। ଆଉ କଳି କହିଲା, ଏଇଠି ଟିକେ ପରୀକ୍ଷା କରିବା। ରାଜା ମନ୍ଦିରରେ ପ୍ରବେଶ କରିଗଲା। ଦେଖିଲେ ଜଣେ ବାବାଜୀ ତପସ୍ୟାରେ ବସିଛନ୍ତି। କଳି ପରୀକ୍ଷିତ ଯାଇ ପାଣି ଟିକେ ମାଗିଲେ। ଯେମିତି ପାଣି ମାଗିଲା, ମୁଣ୍ଡରେ କଳି ପଶିବାରୁ ନିକଟରେ ମରି ପଡ଼ିଥିବା ଗୋଟେ ମୃତ ସର୍ପ, ସର୍ପ କହିଲେ କାଳ, କାଳକୁ ଆଣିକି ବାବାଜୀଙ୍କ ଗଳାରେ ଗଳି ଦେଇକି ଚାଲିଗଲେ। ପରୀକ୍ଷିତ ଫେରିଗଲେ, କିନ୍ତୁ ସେଠି ଋଷି କୁମାର ମାନେ ପଢିବାକୁ ଯାଉଥିଲେ। ଦେଖିଲେ ଶମୀକ ଋଷିଙ୍କ ଗଳାରେ ମୃତ ସର୍ପ। ଶମୀକ ଋଷିଙ୍କର ଗୋଟେ ପୁଅ ଥିଲା, ତା ନାଁ ହଉଛି ଶୃଙ୍ଗୀ। ଯାଇ କହିଲେ, ଦେଖ, ତୋ ବାପା ଭିତରେ କିଏ ଗୋଟେ ମଲା ସର୍ପ ପକେଇଛି। ଛୋଟ ପିଲା କାନ୍ଦି କାନ୍ଦି ସିଆଡୁ ଆସିଲା, ଯିଏ ମୋ ବାପା ଭିତରେ ପକେଇଛି। ପଶିଲା ଜଳରେ, ଧରିଲା ଗଣ୍ଡୁ ସେ ପାଇଁ ବ୍ରାହ୍ମଣ ପିଲାଟା। ରାଜ ଶପଥ ଦିବସେ ତକ୍ଷକ ଆସିବ।
ଅଭିଶାପ ଦେଲା, ଯେ ମୋ ବାପାଙ୍କ ଗଳାରେ ମୃତ ସର୍ପ ପକେଇଛି, ତାକୁ 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଏ ଅଭିଶାପର ଜ୍ୱାଳା ଏତେ ଜୋର ଥିଲା ଯେ ସ୍ୱର୍ଗ ଆକାଶ ଉଲ୍କାପାତ ହେଲା, ସମୁଦ୍ର ଜଳ ଉଛୁଳି ପଡ଼ିଲା, ଭୟଙ୍କର ତାଣ୍ଡବ ଲୀଳା ଦେଖାଦେଲା। ସମୀପ ଋଷି ଦେଖୁଛନ୍ତି ପ୍ରକୃତିରେ ତାଣ୍ଡବ ଲୀଳା। ଧ୍ୟାନ ଭାବରେ ଦେଖିଲେ ନିଜ ପୁଅ ଥରୁଛି ଆଗରେ। ଆରେ ବାପା, କଣ ହେଇଛି? ନା, ଆପଣଙ୍କ ଗଳାରେ କିଏ ସାପ ପକେଇଥିଲା, ମୁଁ ତାକୁ ଅଭିଶାପ ଦେଇଛି। କିଏ ଜାଣିଥିଲେ ନ ଜାଣିଲେ? ଧ୍ୟାନ ବଳରେ ଜାଣିଲେ ଯେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ ସମ୍ରାଟ ମହାରାଜ। ଆରେ, ତୁ କଣ କଲୁ? ଏତେ ବଡ଼ ବୈଷ୍ଣବ ରାଜାଙ୍କୁ ତୁ ଅଭିଶାପ ଦେଇଦେଲୁ? ତାହେଲେ ଯଦି ଦେବୁ, ତାକୁ ଜଣେଇଦେବା ଦରକାର, 7 ଦିନରେ ତାଙ୍କର ମୃତ୍ୟୁ ହବ। ଶମୀକ ଋଷି ଦୁଇ ଜଣ ଶିଷ୍ୟକୁ ପଠେଇଛନ୍ତି, ପରୀକ୍ଷିତକୁ ଜଣେଇଛନ୍ତି, ତୁମର ମୃତ୍ୟୁ 7 ଦିନ ଭିତରେ, ତୁମେ କଣ କରିବ ବିଚାର କର। ସେଇଠି ପରୀକ୍ଷିତ ମହାରାଜ ବିଚାର କରିଛନ୍ତି, ଦେଖ ଏ ଜୀବ ଯିବା କାଳେ ଯିବା ସାଥୀ
ଯିବା
ଭାଗବତ ଭଗବାନ କି। ପରୀକ୍ଷିତ ଯେତେବେଳେ ବ୍ୟାକୁଳ ହେଇଯାଇଛନ୍ତି, ମତେ କଣ କରିବାକୁ ପଡିବ, ମ୍ରିୟମାଣ ସେ କା କଥା, ମୃତ୍ୟୁ ତ ମୋର 7 ଦିନ ରହିଲା, ଏ 7 ଦିନକୁ କଣ କରିବି ଚିନ୍ତା କଲା ବେଳକୁ ଏଇ ଖବର ବିଜୁଳି ବେଗରେ ସାରା ବ୍ରହ୍ମାଣ୍ଡରେ ପହଞ୍ଚିଗଲା। ମନୁଷ୍ୟମାନେ ଛୁଟି ଆସିଲେ। ଯେତେବେଳେ ଛୁଟି ଆସିଛନ୍ତି, ତାଙ୍କରି ଭିତରେ ଜଣେ ଯୁବ ସନ୍ନ୍ୟାସୀ ଥିଲେ। ସେ କିଏ? ବୋଲ ଶୁକଦେବ ଭଗବାନ କି। ଶୁକଦେବ କହିଲେ, ରାଜା ପରୀକ୍ଷିତ, ବ୍ୟସ୍ତ ହେବାର କିଛି କାରଣ ନାହିଁ, ଜମା ବ୍ୟସ୍ତ ହୁଅନା। ମାତ୍ର 7 ଦିନ ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ କଥା ଶୁଣି ଉଦ୍ଧାର ପାଇବେ। ଏମିତି ଶୁକଦେବ କହିଲେ। ପରୀକ୍ଷିତ ମହାରାଜ ଶୁଣିଲେ। ଆମେ ସେ କଥାକୁ ଆସନ୍ତାକାଲି ଶୁଣିବା। ଏଇଠି ଗୋଟେ ସାମାନ୍ୟ ବିରତି ଅଛି। କିଛି ବିଶିଷ୍ଟ ବ୍ୟକ୍ତିକୁ ସମ୍ବର୍ଦ୍ଧିତ ଟିକେ କରାଯିବ। ତାପରେ ଆମେ ଗୀତ ଗୋବିନ୍ଦର ତାଳେ ତାଳେ ଭଗବାନଙ୍କର ଆରତି ଦର୍ଶନ କରିବା, ବାଣୀର ବିଶ୍ରାମ କରିବା। ଭାଇ ସଞ୍ଚାଳନ କରିବେ।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଲି ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଆନୁଷ୍ଠାନିକ ଭାବେ ଉତ୍ସର୍ଗ କରାଯିବ। ତା ପୂର୍ବରୁ ଆପଣମାନଙ୍କ ପାଖରେ ଶ୍ରଦ୍ଧାରେ ଆସି ଜଗନ୍ନାଥ ଯେ ଉପସ୍ଥିତ ହୋଇଛନ୍ତି, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏବଂ ତାଙ୍କୁ ପାଇ ଆପଣମାନେ ଏତେ ଖୁସି ହେଉଥିବେ ଯେ ଆମ କମିଟି ତାହା ବଖାଣି ପାରୁନାହିଁ। ତେଣୁକରି ସମସ୍ତ ବାପା ମା ମାନଙ୍କୁ କମିଟି ତରଫରୁ ପ୍ରଥମେ ଭୂମିଷ୍ଠ ପ୍ରଣାମ କରୁଛି ଏବଂ ଆପଣମାନଙ୍କର କିଛି ଅଳ୍ପ ସମୟ ନଷ୍ଟ କରି ଆମ 10-12 ଜଣ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ତେଣୁ ଆପଣମାନେ ମୋତେ ଟିକେ ସହଯୋଗ କରିବେ। ହରିବୋଲ ହୁଳହୁଳି ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା। ବର୍ତ୍ତମାନ ମୁଁ ଡାକିବି ଆମର ସେକ୍ରେଟାରୀ ପାଣ୍ଡବ ଭାଇ, ମଞ୍ଚ ନିକଟକୁ ଆସନ୍ତୁ। ପ୍ରଥମେ ଡାକିବି ସୁରେନ୍ଦ୍ର ନାଥ ଖୁଣ୍ଟିଆ, ଯିଏକି 28 ବର୍ଷ ହେଲା ଏ ଅନୁଷ୍ଠାନରେ ରହି ଆସିଛନ୍ତି। ଏ ଅନୁଷ୍ଠାନର ଆଜି ଯେଉଁ ଉତ୍ସବ ଚାଲିଛି, ଏହା ହେଉଛି 28ତମ ଉତ୍ସବ। ତେଣୁକରି ଆପଣମାନେ ଟିକେ କରତାଳି, ହୁଳହୁଳି, ହରିବୋଲ ଦେଇ ତାଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ। ଖୁଣ୍ଟିଆ ଭାଇଙ୍କ ପରିବାରକୁ କୃଷ୍ଣ କହ୍ନେୟା ଶଙ୍ଖ ଚକ୍ର ଗଦା ପଦ୍ମ ଆଢୁଆରେ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ବର୍ତ୍ତମାନ ନିରଞ୍ଜନ ଭାଇକି ଡାକିବି, ସେଠି ବସିଛନ୍ତି, ଆସନ୍ତୁ। ପରିଡ଼ା ମଉସା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି। ତାଙ୍କର କାମ ହେଲା ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିରେ ଆସି ବାତ୍ୟା, ପବନ, ଝଡ଼, ବର୍ଷା ଯେତେ ହେଲେ ବି ସେ ଘରଟି ଖୋଲିକି ବସିଥିବେ। ପ୍ରତିଦିନ ଭାଗବତ ଶୁଣିବେ ଏବଂ ଘରକୁ ଯିବେ। ଏ ବୟସରେ ସେ ଆମକୁ କହିଲେ, ମତେ ଛାଡ଼, ମୁଁ ଯିବି ଚାନ୍ଦା ଆଦାୟ କରିବାକୁ, ମୁଁ ଯିବି ଭିକ୍ଷାବୃତ୍ତି କରିବାକୁ, ଏ ଅନୁଷ୍ଠାନ କେମିତି ବଞ୍ଚିକି ରହିବ। ତେଣୁକରି ସେ ଦୀର୍ଘାୟୁ ହୁଅନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ବୃନ୍ଦାବନ ଭାଇ, ଆମ କମିଟିର ବୃନ୍ଦାବନ ଭାଇ, ବୃନ୍ଦାବନ ସ୍ୱାଇଁ ଭାଇ ଆସନ୍ତୁ। ଆପଣ ଦେଖୁଛନ୍ତି ଆଙ୍କୁ।
ହବ ସେ ଅବସର ପରେ ଏଠି ଅଛନ୍ତି, ଆମ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ଏ ଯୋଉ ବୃଦ୍ଧ ବ୍ୟକ୍ତିମାନଙ୍କୁ ଆପଣ ଦେଖୁଛନ୍ତି, ଏଇମାନଙ୍କ ସାହାଯ୍ୟ ପାଇଁ ଆଜି ଅନୁଷ୍ଠାନ ବଞ୍ଚି ରହିଛି। ସେମାନେ ଆମକୁ କହୁଛନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ, ଆମେ ଯିବୁ, ଭିକ୍ଷା ମାଗିବୁ, ଏ ଅନୁଷ୍ଠାନ ବଞ୍ଚିକି ରହିବ। 28ତମ ଅନୁଷ୍ଠାନ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ତାଙ୍କୁ କୃଷ୍ଣଙ୍କ ନେୟା ଶକ୍ତି ଦିଅନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ ରଖନ୍ତୁ। ବୋଲାନ ଦେବାର ହରି ବୋଲ। ଜଗନ୍ନାଥ ଭାଇ, ଜଗନ୍ନାଥ ଭାଇ, ଜଗନ୍ନାଥଙ୍କ ଭାଇଙ୍କ ବୟସ ବି ସେଇ 65 ବର୍ଷ। ଏମାନେ ସବୁ ରିଟାୟାରମେଣ୍ଟ ହେଲା ପରେ ଏଇ ଅନୁଷ୍ଠାନ ପାଖରେ ରହିଛନ୍ତି ଏବଂ ଅନୁଷ୍ଠାନକୁ ସହଯୋଗ ସହାନୁଭୂତି ତାଙ୍କର ଅଛି। ତାଙ୍କ ଜୀବନ ଦୀର୍ଘାୟୁ ହେଉ, ତାଙ୍କ ଶରୀର ଆରୋଗ୍ୟ ରହୁ, ତାଙ୍କ ପରିବାର ସୁଖ ଶାନ୍ତି ରହୁ। ବୋଲାନ ଦେବାର ହରି ବୋଲ। ରମେଶ ସାହୁ।
ତ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ନିଯୋଗ ଭିତରେ ସେ ପୁରାଣ ପଣ୍ଡା ନିଯୋଗ, ଆଉ ସେ ପୁରାଣ ପଣ୍ଡା ନିଯୋଗଙ୍କ କାମ କଣ? ଭଗବାନଙ୍କୁ ଭାଗବତ ଶୁଣିବା। ସ୍ୱୟଂ ଯିଏ ଭଗବାନ, ସିଏ ପୁଣି ଭାଗବତ ଶୁଣନ୍ତି। ଭଗବାନ ଦାସ ଯିଏ ଜଗନ୍ନାଥ ଦାସଙ୍କର ପିତା, ପର୍ଯ୍ୟାୟରେ ସଂସ୍କୃତ କ୍ଲିଷ୍ଟ ହେବାରୁ ମା ପଦ୍ମା ସେଦିନ ବ୍ରାହ୍ମଣଙ୍କ ଦ୍ୱାରା ତାଡ଼ିତ କଥା ଶୁଣିଲା ପରେ ଦୁଃଖିତ ହେଇ ଘରକୁ ଫେରିଛନ୍ତି। ତ ପୁଅ ପଚାରୁଛି, ମା, କାହିଁକି ମନ ଦୁଃଖ? ସବୁଦିନ ତ ମନ୍ଦିରରୁ ଫେରିଲା ବେଳେ ଟିକେ ନିର୍ମାଲ୍ୟ, ଟିକେ ତୁଳସୀ, ଟିକେ ଭୋଗ ଆଣିକି ଆସୁ। ଆଜି କଣ ତ କତିରେ କିଛି ନାହିଁ, ଖାଲି ମନ ଦୁଃଖ, କଣ ହେଇଛି ମା? ନା ପୁଅରେ, ସେ ଯୋଉ ସଂସ୍କୃତ ଭାଷାରେ ଭାଗବତ ଲେଖା ହେଇଛି, ମୁଁ ସମ୍ମାନ କରୁଛି ସେ ଭାଷାକୁ, ସେ ଦେବ ଭାଷା, ଦେବତା ମାନଙ୍କର ଭାଷା। ହେଲେ ଆମ ଭଳିଆ ମା ମାନେ ଟିକେ ବୁଝିବା କଷ୍ଟ ହଉଛି। ତୁ ପୁଅ ପୁରା ପାଠ ପଢିଲଣ, ତାକୁ ଟିକେ ସରଳ କରିଦିଅନ୍ତୁ ଆମେ ମାନେ ବୁଝିବା ପାଇଁ। ଗୋଟିଏ ମାର କରୁଣ ବେଦନା ସେଦିନ ଜଗନ୍ନାଥ ଦାସଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ମାଙ୍କ ପାଦ ତଳେ ମୁଣ୍ଡିଆ ମାରି ଜଗନ୍ନାଥଙ୍କୁ ଆଶ୍ରା କରି ଶ୍ରୀମଦ ଭାଗବତ ରଚନା କରି ବସିଲେ। ଗୋଟିଏ ଗୋଟିଏ ସଂସ୍କୃତ ଶ୍ଲୋକରୁ ଅନୁବାଦ କରି କରି ଚାଲନ୍ତି, ମାକୁ ଶୁଣାନ୍ତି। ଦୀର୍ଘ ଦିନ ଧରି ଚାଲିଲା, ସରୁନି। ମା ପଚାରିଲା, କିରେ ପୁଅ, କାହିଁକି କେତେ କହିଲି, ତୁ ସକାଳୁ ସଞ୍ଜ ଯାଏ, ରାତିରେ ସକାଳ ଯାଏ, ରାତି ଅନିଦ୍ରା ହେଇକିରି ଏଇ କାମ ଚଲେଇଛୁ, କଣ କୋଉ ଯାଏ ଗଲା ତୋର କହିଲୁ ଆଗେ? ପୁଅ କଣ ଉତ୍ତର ଦେଲା? କହିଲେ, ନ ଜାଣି ସମୁଦ୍ରର ଗତି ହସ୍ତେ
ମନ୍ଥିଲି
ହରି ତବ ଶ୍ରୀଚରଣେ ପ୍ରଣତାମୟ ଭାବୟ ଗୁରୁ କୁଶଳ ପ୍ରଣତେଷୁ ଜୟ ଜୟ ଦେବ। ହରି ଶ୍ରୀ ଜୟ ଦେବ ମଙ୍ଗଳ ଉଜ୍ଜଳ ଗୀତಂ ଜୟ ଜୟ ଦେବ।